ପୁରୀ ନାୟକ ପ୍ଲାଜା ଠାରେ ଅନୁଷ୍ଠିତ ହୋଇଛି ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ଶିବିର। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡ଼ଃ ଅରବିନ୍ଦ ତିଓ୍ୱାରୀ ଏହି ଶିବିରରେ ଯୋଗଦେଇ ଶହ ଶହ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ସ୍ୱଳ୍ପ ଟଙ୍କାରେ ରୋଗୀଙ୍କୁ ଉପଶମ ଦେବା ଲକ୍ଷ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକସେସ୍ ତରଫରୁ ଏହି ଶିବିରର ଆୟୋଜନ କରାଯାଇଛି।
ବିନା ଅପରେସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆରମ୍ଭ ହୋଇଛି ଏହି ଅଭିନବ ପ୍ରୟାସ। ଶିବିର ଆରମ୍ଭ ହେବାର 3 ଦିନ ପୂର୍ବରୁ ରୋଗୀମାନଙ୍କର ଚାଲିଥିଲା ନାମ ପଞ୍ଜୀକରଣ। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିଓ୍ୱାରୀ ରୋଗୀଙ୍କୁ କରୁଛନ୍ତି ଚିକିତ୍ସା। ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ରୋଗୀ ଏହି ଚିକିତ୍ସା ଶିବିରରେ ଆସି ଯୋଗ ଦେଇଛନ୍ତି।
ମଳକଣ୍ଟକ ପାଇଁ ଆସିଛୁ।
କେତେ ଆଶାବାଦୀ ଅଛନ୍ତି ଆପଣ?
ପୁରା ଆଶା ପାଇଁ ଆସିଛୁ, ଭଲ ହେଇଯିବା ପାଇଁ।
ଭାବୁଛନ୍ତି ଭଲ ହେଇଯିବେ ବୋଲି?
ଭଲ ହେଇଯିବ ବୋଲି ଭାବୁଛୁ।
ଶୁଣୁଛନ୍ତି ଅନ୍ୟମାନେ?
ହଁ ସାର୍।
ଅନ୍ୟମାନେ ଭଲ ହେଇଛନ୍ତି?
ଅନ୍ୟମାନେ ଭଲ ହେଇଛନ୍ତି ମୁଁ ଶୁଣୁଛି।
ଦୀର୍ଘ 14 ବର୍ଷ ଧରି ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକସେସ୍ ତରଫରୁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲ ନାୟକ ପ୍ଲାଜାଠାରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହେଉଛନ୍ତି।
ये टोटल आयुर्वेदिक ट्रीटमेंट है। ये कुछ हम लोग ऑयल से प्रिपेयर करते हैं मेडिसिन को, उसको पाइल्स अर्श जिसको बोलते हैं, उस जगह में हम लोग लगाते हैं। लगाने के बाद महीने 10 दिन में, 15 दिन में सूख जाता है और एक महीने में पेशेंट अपने आप को पूरा निर्मूल निरोग होके निकल जाता है।
ଏଇଟା ଅର୍ଶ ମଳକଣ୍ଟକ ପାଇଁ ବହୁତ ଲୋକ ଅପରେସନ୍ ପାଇଁ ବହୁତ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଆମେ ଡକ୍ଟର ଅରବିନ୍ଦ ତିଓ୍ୱାରୀଙ୍କୁ ଦିଲ୍ଲୀରୁ ଡକେଇକି ଆଣୁଛୁ। ସ୍ୱଳ୍ପ ଅର୍ଥରେ ଲୋକମାନେ ଇଞ୍ଜେକ୍ସନ୍ ନେଉଛନ୍ତି ଆଉ ଆରୋଗ୍ୟ ଅନୁଭବ ବି କରୁଛନ୍ତି। ଇଏ ଦୀର୍ଘ 14 ବର୍ଷ ଧରି ଏ ଆୟୋଜନ ଚାଲିଲାଣି।
ଅର୍ଶ ଓ ମଳକଣ୍ଟକ ରୋଗ କାରଣରୁ ଅନେକ ରୋଗୀ ରାଜ୍ୟ ବାହାରକୁ ଯାଇ ଅପରେସନ ହେଉଛନ୍ତି। କିନ୍ତୁ ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିଓ୍ୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନ ଏହି ରୋଗର ଉପଶମ କରୁଥିବାରୁ ରୋଗୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।